ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ନିଜର ରାଗକୁ କେମିତି ଆପଣମାନେ କଣ୍ଟ୍ରୋଲ କରିବେ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ର ରାଗ ପାଇଁ ବହୁତ ସାରା ଛୁଆ ବହୁତ ସାରା ବଡ଼ ବଡ଼ ଭୁଲ କରୁଛନ୍ତି। ଆଉ ରାଗକୁ କେମିତି କଣ୍ଟ୍ରୋଲ କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏବେ ରାଗକୁ କଣ୍ଟ୍ରୋଲ ନ କରିପାରିବେ, ଲାଇଫ୍ରେ ଆପଣମାନେ କିଛି ବି କରିପାରିବେନି। ସବୁବେଳେ କଷ୍ଟ ପାଇବେ, ସବୁବେଳେ ଟେନସନ୍ରେ ରହିବେ। ଏଇ ଭିଡ଼ିଓଟା ଆଣିବାର କାରଣ, ମୁଁ ବହୁତ ସାରା ଛୁଆଙ୍କୁ ଦେଖିଲିଣି, ରାଗରେ ଏମିତି ବଡ଼ ବଡ଼ ଭୁଲ କରିଦେଉଛନ୍ତି, ମାନେ ଜୀବନ ସାରା ପସ୍ତଉଛନ୍ତି। ଭାଇ, ଏଇ ରାଗକୁ ଆପଣମାନେ ଯଦି ଏବେଠୁ କଣ୍ଟ୍ରୋଲ ନ କରିବେ ନା, ଆପଣମାନେ ବହୁତ କଷ୍ଟ ପାଇବେ, ଲାଇଫ୍ରେ କିଛି ବି କରିପାରିବେନି। ଗୋଟେ ଗୋଟେ ଜିନିଷ ରାଗରେ ଯାହା କରୁଛନ୍ତି ନା, ଆପଣଙ୍କ ଲାଇଫ୍ ବି ବର୍ବାଦ ହେଇଯାଉଛି, ସାରା ଜୀବନ ପସ୍ତଉଛନ୍ତି। ଭାଇ, ଆଜିକା ଜେନେରେସନ୍ର ଯେଉଁମାନେ ଛୋଟ ଛୁଆ ଅଛନ୍ତି, ବେଶୀ ରାଗୁଛନ୍ତି। ଭାଇ, ରାଗର ଗୋଟେ କାରଣ ହେଲା, ଆପଣଙ୍କ ଫ୍ୟାମିଲିରେ ଛୁଆମାନଙ୍କୁ ଆପଣମାନେ ଯେମିତି ଟ୍ରିଟ୍ କରିବେ, ଆପଣଙ୍କ ଛୁଆ ସେଇଭଳିଆ ଟ୍ରିଟ୍ ହେବେ। ଯଦି ଆପଣମାନେ ଆପଣଙ୍କ ଛୁଆ ଉପରକୁ ସବୁବେଳେ ରାଗିକି ଗାଳି ଦେଉଥିବେ, କିଛି ଖରାପ ଭାଷା ୟୁଜ୍ କରୁଥିବେ, ଆପଣଙ୍କ ପରିବାର ଭିତରେ ସବୁବେଳେ ଝଗଡ଼ା ହାଣ୍ଟି ଚାଲିଥିବ ନା, ସେଇ ଜିନିଷ ତୁମ ପିଲା ହିଁ ଶିଖିବ। ଆପଣମାନେ ରାଗକୁ କେତେ କଣ୍ଟ୍ରୋଲ କରୁଛନ୍ତି, ଛୁଆ ଉପରେ କେମିତି ଦେଖାଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। ଯଦି ଆପଣଙ୍କ ଛୁଆଙ୍କୁ କଣ୍ଟ୍ରୋଲ କରିବାର ଅଛି ନା, କେବେ କି ରାଗ ଦେଖେଇକି କଣ୍ଟ୍ରୋଲ କରନ୍ତୁ ନାହିଁ। ଆପଣମାନେ ଭଲ ପାଇବା ଦେଇକି କଣ୍ଟ୍ରୋଲ କରନ୍ତୁ। ସେ ଛୁଆ ଦେଖିବ, ସେଇ ଜିନିଷଟା ତୁମ କତୁ ଶିଖିକି ଲୋକମାନଙ୍କୁ ବି ଭଲ ପାଇବା ଦେବ। ସିଏ ବି ରାଗିବା ପୂର୍ବରୁ 100 ଥର ଭାବିବ, ମୋ ବାପା ମା ତ ରାଗୁନାହାନ୍ତି, ମୁଁ କ'ଣ ପାଇଁ ରାଗିବି? ଆପଣମାନେ ଯଦି ଆପଣ ଛୁଆଙ୍କ ଉପରେ ସବୁବେଳେ ରାଗିକି ଚିଚିଡ଼ା ହେଉଥିବେ, ସବୁବେଳେ ଗାଳି ମନ୍ଦ କରୁଥିବେ, ମାରଧର କରୁଥିବେ ନା, ଆପଣଙ୍କ ଛୁଆ ସେଇ ଜିନିଷ ହିଁ ଶିଖିବ, ଲୋକମାନଙ୍କ ଉପରେ ବି ସେଇ ଜିନିଷ ଆପ୍ଲାଏ କରିବ। ସବୁବେଳେ ନିଜ ରାଗଟାକୁ ନିଜେ ଆୟତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନିଜେ ନିଜ ରାଗକୁ ଆୟତ୍ତ ରଖି ନ କରିବେ, ଏତେ ବଡ଼ ବଡ଼ ଭୁଲ ହେଇଯିବ, ଆପଣମାନେ କେବେ ବି ଜାଣିପାରିବେନି। ଭାଇ, ରାଗ ବେଳେ ଆପଣ ନିଜ ଉପରେ କଣ୍ଟ୍ରୋଲ ନଥାଏ, ସେଥିପାଇଁ ଆପଣମାନେ ବଡ଼ ବଡ଼ ଭୁଲ କରିଦିଅନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଛୁଆଙ୍କୁ ଏତେ ରାଗ ଉଠିଯାଏ ମୁଣ୍ଡ ଉପରୁ, ଲାଷ୍ଟକୁ ଯାହା ବି ପଡ଼ିଥିବ ନା ଘରେ, ବାଡ଼ି ହଉ, ପଥର ହଉ, ଲାଷ୍ଟକୁ ଲୋକଙ୍କ ଉପରେ ଆଟାକ୍ କରିବା ପାଇଁ ଲାଗିଯାଆନ୍ତି। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି ଭାଇ, ଘରେ ରାଗିଲା ପରେ ଯାହା ବି ତାଙ୍କ ହାତରେ ପଡ଼ିବ, ସେୟା ଫିଙ୍ଗା ଫିଙ୍ଗି କରିଦିଅନ୍ତି। ସେମିତି ଯଦି ରାଗୁଛନ୍ତି ନା ତୁମ ଛୁଆ, ତମେ ହିଁ ତାଙ୍କୁ ଗାଇଡ଼ କରିବା ଦରକାର, ତମେ ହିଁ ତାଙ୍କୁ ରାଗକୁ ଶାନ୍ତ କରିବା ଦରକାର। ସବୁବେଳେ ଭଲ ପାଇବାର ତାଙ୍କୁ ବୁଝେଇବା ଦରକାର। ସବୁବେଳେ ତମେ ତା ଉପରେ ଭଲ ପାଇବା ଦେଖ। ତମେ ଯଦି ତାଙ୍କ ଉପରେ ରାଗ ଦେଖିବ, ତମ ଉପରେ ବି ସେ ରାଗ ଦେଖେଇବେ ଲାଷ୍ଟକୁ। ଏବେ ତ ଆପଣମାନେ ଜାଣିପାରିବେନି, ଏବେ ସେ ଛୋଟ ଅଛନ୍ତି, ତମ ରାଗ ଦେଖାଉଛନ୍ତି, ତମେ ତାକୁ ମାରଧର କରିଦେଉଛ। ଯେତେବେଳେ ସେ ବଡ଼ ହେଇଯିବେ, ତମ ଉପରେ ସେଇ ରାଗଟା ଦେଖିବେ, ତମକୁ କେମିତି ଫିଲ୍ ହେବ? ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, କେବେ କି ଛୁଆଙ୍କ ଉପରେ ବେଶୀ ରାଗନ୍ତୁ ନାହିଁ। ଛୁଆଙ୍କ ଉପରେ ରାଗ ଦେଖିକି କେବେ ମାରଧର କରନ୍ତୁ ନାହିଁ। କେତେବେଳେ କେମିତି ଯଦି କିଛି ଭୁଲ କରୁଛନ୍ତି, ତାଙ୍କୁ ଡରନ୍ତୁ। କିନ୍ତୁ ସବୁବେଳେ ଗୋଟେ ଛୁଆ ଉପରେ ରାଗ ରଖିକି ଚିଚିଡ଼ା ହେଇକି ଆପଣମାନେ ଯଦି କହିବେ ନା, ସିଏ ତମ କତୁ ସେଇ ଜିନିଷ ହିଁ ଶିଖିବ। ଲାଷ୍ଟ ମୋମେଣ୍ଟରେ ସିଏ ବଡ଼ ହେଲା ପରେ ସେଇ ଜିନିଷ ତମ କତୁ ଶିଖିକି ଲୋକଙ୍କ ଉପରେ ଆପ୍ଲାଏ କରିବ। ଲାଷ୍ଟକୁ ତା ଲାଇଫ୍ ସାରା ବି ସିଏ କଷ୍ଟ ପାଇବ। ଆପଣ ତ କଷ୍ଟ ପାଉଥିବେ ରାଗିକି, କିନ୍ତୁ ସିଏ ବି କଷ୍ଟ ପାଇବ। ଆଜିକା ଜେନେରେସନ୍ ଛୁଆମାନେ ପ୍ରାୟତଃ ଲୋକ ରାଗୁଛନ୍ତି ଭାଇ। ମୁଁ ଆମ ଗାଁରେ ବହୁତ ସାରା ଛୁଆଙ୍କୁ ଦେଖି, ଛୋଟ ଛୋଟ ଛୁଆ, ସେମାନେ କଲେଜରେ ପାଠ ପଢ଼ୁଛନ୍ତି, ଏମିତି ରାଗୁଛନ୍ତି, ରାଗିକି ଗୋଟେ ଗୋଟେ ଦିନ ଖାଇବୁ ନାହାନ୍ତି, ତାପରେ ରାଗିକି ତାଙ୍କ ବାପା ମାଆକୁ ବି ଗାଳି ଦେଉଛନ୍ତି। ଆପଣମାନେ କେଉଁ ଶିକ୍ଷା ଦେଉଛନ୍ତି ଆପଣଙ୍କ ଛୁଆଙ୍କୁ? ଆଜି ଟାଇମ୍ରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉ ଦେଖିଥିବେ, ତାଙ୍କ ଛୁଆମାନଙ୍କୁ ସେମାନେ କେମିତି ଗଢ଼ୁଛନ୍ତି। ସବୁବେଳେ ଭଲ ଶିକ୍ଷା ଦେଉଛନ୍ତି, ଭଗବାନଙ୍କୁ ପୂଜା କରିବା ପାଇଁ କହୁଛନ୍ତି, ସବୁବେଳେ ସକାଳୁ ଉଠିକି ରନିଂ କରୁଛନ୍ତି। ଛୁଆଙ୍କୁ ଭଲ ଭଲ ଶିକ୍ଷା ଦିଅନ୍ତୁ ଭାଇ। ଆଜିକା ଟାଇମ୍ରେ ଆପଣମାନେ ଯଦି ଛୁଆମାନଙ୍କୁ ଭଲ ଶିକ୍ଷା ନ ଦେବେ ନା, ଲାଇଫ୍ରେ ବହୁତ କଷ୍ଟ ପାଇବେ ଭାଇ। ସେଇ ଛୁଆ ଆପଣମାନଙ୍କୁ ବୁଢ଼ା କାଳରେ କଷ୍ଟ ଦେବ। ମୁଁ ବହୁତ ସାରା ପ୍ୟାରେଣ୍ଟସ୍କୁ ଦେଖିଛି, ସେମାନେ ବାହିର ରାଗ ଆଣିକି ଛୁଆଙ୍କ ଉପରେ ସୁଝନ୍ତି। ଭାଇ, ଗାଁରେ ମୁଁ ଜଣଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ବସିଥିଲି। ସେତେବେଳେ ତାଙ୍କ ଘରେ କ'ଣ ଗୋଟେ ଝଗଡ଼ା ଚାଲିଥିଲା। ସେଇ ସମୟରେ ସେ ଛୁଆଟା ଆସିକି ଖାଇତେ ମାଗିଲା। ଖାଇତେ ଯେତେବେଳେ ଆଣିଲା, ତା ମା ତାକୁ କ'ଣ କହିଲା ଜାଣିଛ? ତ ସେଇଠି ଅଛି, ବାଡ଼ିକି ଆଣିକି ଖାଇପାରୁନୁ? ଏତେ ବଡ଼ ଛୁଆଟା ହେଲୁଣି, କିଛି ଜାଣିପାରୁନୁ ନାହିଁ କହିଲା। ଯେମିତି ସେ ଛୁଆଟା ଧୀରେ ଅଳି କଲା, କହିଲା, ନା ନା, ମୋତେ ଆଣିକି ଦେ। ସେଠୁ ତା ମା ତାକୁ ଧରିକି ସେଇଠି ଏତେ ଜୋର ମାରିଲା ଭାଇ, ସେ ଛୁଆଟା ଏମିତି କାନ୍ଦିଲା ଭାଇ, ସେଠି କାନ୍ଦି କାନ୍ଦି ଧକେଇ ହେଇ ପଡ଼ିଲା। ଲାଷ୍ଟକୁ ମୁଁ ତାକୁ ଆଣିକି ପାଣି ଦେଲି। ଆପଣମାନେ ଦେଖନ୍ତୁ, ବାପା ମାଆଙ୍କ ମସ୍ତିଷ୍କରେ ସବୁ କ'ଣ ଚାଲୁଛି, ମାନେ ବାହିର ରାଗ ଆଣିକି ଛୁଆଙ୍କ ଉପରେ ସୁଝାଉଛନ୍ତି। ଯଦି ଆପଣମାନେ ଏଇସବୁ କାମ କରିବେ ନା, ଆପଣଙ୍କ ଛୁଆଙ୍କ ଉପରେ ଆପଣଙ୍କ ରାଗର ପ୍ରଭାବ ପଡ଼ିବ। ଆଉ ଆପଣମାନେ ଯେତେବେଳେ ବୟସ ହେଇଯିବେ ନା, ସେଇ ରାଗଟା ତୁମ ଛୁଆଙ୍କ କତିରୁ ପାଇବ। କାହିଁକିନା ତୁମେ ତାଙ୍କୁ ଛୁଆବେଳେ ସେଇ ଜିନିଷଟା ଶିଖେଇଛ ନା, ତୁମ ଉପରେ ସେଇ ଜିନିଷ ସେ ଆପ୍ଲାଏ କରିବେ। ସମସ୍ତଙ୍କୁ କହୁଛି, ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣମାନେ ନନଭେଜ୍ କମ୍ ଖାଆନ୍ତୁ ଆଉ ସବୁବେଳେ ଏକ୍ସରସାଇଜ୍ କରନ୍ତୁ। ମନକୁ ସବୁବେଳେ ପବିତ୍ର କରିବା ପାଇଁ ହେଲେ ଭଗବାନଙ୍କ ସ୍ମରଣ କରନ୍ତୁ ସବୁବେଳେ। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ କେହି ଭଗବାନ ପାଖକୁ ବି ଯାଉନାହାନ୍ତି, ଭଗବାନଙ୍କୁ ପୂଜା କରୁନାହାନ୍ତି। ଯେତେବେଳେ କିଛି ଅସୁବିଧାରେ ପଡ଼ିବେ ନା, ସେତେବେଳେ ମନ୍ଦିରରୁ ସବୁବେଳେ ପୂଜା କରିବା ପାଇଁ ଦୌଡ଼ିବେ, ମୋର ଏଇ ଜିନିଷଟା ହେଲା, ସେଇ ଜିନିଷ। ଯେତେବେଳେ ସେ ଭଲରେ ବଞ୍ଚୁଥିବେ, ଭଲରେ ଖୁସି ମଜା ରହୁଥିବେ ନା, ସେତେବେଳେ କେବେ କି ଯିବେନି ମନ୍ଦିରକୁ। ଯେତେବେଳେ କିଛି ଖରାପ ହେଇଯିବ ନା, ସେତେବେଳେ ମନ୍ଦିରକୁ ପଳେଇବେ। ଭାଇ, ଯେତେବେଳେ ତୁମେ ଖୁସିରେ ବି ରହୁଛ ନା, ସେତେବେଳେ ଭଗବାନଙ୍କୁ ଯାଇ କ'ଣ, ଯାହା ହଉ ମୋତେ ଏତେ ଖୁସି ରଖୁଛ, ଏତେ ଜିନିଷ ଦେଉଛ, ତୁମକୁ ଧନ୍ୟବାଦ ଦେଉଛି। ସେତେବେଳେ ଯାଇକି ଭଗବାନଙ୍କୁ ଧନ୍ୟବାଦ ଦିଅ ନା। ଯେତେବେଳେ କଷ୍ଟ ପାଉଛନ୍ତି, ସେତେବେଳେ କ'ଣ ପାଇଁ ଭଗବାନ ପାଖକୁ ପଳାଉଛ? ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଯେତେବେଳେ କଷ୍ଟ ପାଏ ସେତେବେଳେ ଭଗବାନଙ୍କୁ ଡାକିବେ। ଭାଇ, ସବୁବେଳେ ଭଗବାନଙ୍କ ନାଁ ନିଅନ୍ତୁ। ଭାଇ, ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ମୋତେ ଏଇ ଜାଗାରେ ରଖିଛନ୍ତି, ମୋତେ ଏଇ କାମଟା ସମର୍ପଣ କରିଛନ୍ତି, ମୋତେ ଏ ଦୁନିଆକୁ ଆଣିଛନ୍ତି, ମୋତେ ମଣିଷ ରୂପରେ ଜନ୍ମ ଦେଇଛନ୍ତି। ସବୁବେଳେ ଧନ୍ୟବାଦ ଭଗବାନଙ୍କୁ ଦିଅନ୍ତୁ, ତୁମକୁ ଯେଉଁ ପୋଜିସନ୍ ରଖିଛନ୍ତି, ଯାହା ବି ରଖିଛନ୍ତି।
ଯଦି ଆପଣମାନେ ଏଇ କାମଟା ସବୁବେଳେ କରୁଥିବେ ନା, ଆପଣମାନେ ସବୁବେଳେ ଖୁସି ରହିବେ। ଆଜିକା ଦୁନିଆରେ ଏଠି କେହି ବି ଆପଣଙ୍କର ନିଜର ନୁହନ୍ତି। ସବୁବେଳେ ନିଜର ଦେଖେଇ ହେଉଛନ୍ତି, କିନ୍ତୁ ନିଜର କେହି ନୁହନ୍ତି। ଯେତେବେଳେ ଅସୁବିଧା ପଡ଼ିବ ନା, ସେତେବେଳେ ଆପଣ ଯାଇ ଗୋଟେ ଲୋକକୁ କିଛି ସାହାଯ୍ୟ ମାଗନ୍ତୁ, ସେତେବେଳେ କେବେ ଦୌଡ଼ିକି ଆସିବନି। ଯେତେବେଳେ ତୁମ କତିରେ ପଇସା ଥିବ, ଯେତେବେଳେ ତୁମେ ଖୁସିରେ ରହୁଥିବ, ସେତେବେଳେ ଆସିକି ସବୁବେଳେ ଠିଆ ହେବେ। ଯେତେବେଳେ ଦୁଃଖରେ ଥିବେ ନା, ସେତେବେଳେ ତୁମେ ତାଙ୍କ ଘରକୁ ଯାଅ, ତୁମକୁ ଅନେଇବେନି ବି ସେମାନେ। ସେଥିପାଇଁ ନିଜ ଲାଇଫ୍ରେ ଯାହା ବି କଷ୍ଟ ଦୁଃଖ ଆସୁଛି ନା, ନିଜକୁ ସହିବା ପାଇଁ ପଡ଼ିବ, ନିଜକୁ କଷ୍ଟ ସହିକି ଆଗକୁ ଉଠିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ। ଆପଣମାନେ ଦୁଃଖ ବେଳେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଉ ସୁଖ ବେଳେ ବେଶୀ ଓଭର ସ୍ମାର୍ଟ ହେଇକି କେବେ କାହାକୁ କିଛି ଏମିତି କଥା କହିଦିଅନ୍ତୁନି, ତା ମନ ଦୁଃଖ ହେଇଯିବ। ଲାଷ୍ଟକୁ ସେ ଦୁଃଖ ବେଳେ ତୁମକୁ ଆସିକି ତା ନାଁ ଦେଇକି କହିବ। ସମସ୍ତଙ୍କୁ କହୁଛି, ରାଗକୁ କଣ୍ଟ୍ରୋଲ କରିକି ରଖନ୍ତୁ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଛୋଟବେଳୁ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଆପଣ ଛୁଆ ଭଲ ଶିକ୍ଷା ପାଇବେ। ଆପଣମାନେ ବୁଢ଼ା ବୁଢ଼ୀ ଯେତେବେଳେ ହେଇଯିବେ ନା, ଆପଣମାନଙ୍କୁ ସେ ଭଲରେ ରଖିବ। ଯଦି ଆପଣମାନେ ତାକୁ ଏବେଠୁ ଖରାପ ଶିକ୍ଷା ଦେବେ, ଆପଣ ବୁଢ଼ା ବୁଢ଼ୀ ଯେତେବେଳେ ହେବେ ନା, ଆପଣମାନଙ୍କୁ ସେ ପଚାରିବନି। ଏବେକା ଟାଇମ୍ର କିଛି ତ ଛୁଆ ଅଛନ୍ତି, ବାପାମାନଙ୍କୁ ଦେଖୁଛନ୍ତି। ଆଗକୁ ଆଉ 20-30 ବର୍ଷ ପରେ ବାପା ମାଆକୁ କେହି ବି ଅନେଇବେ ନାହିଁ। ସେମାନେ ତାଙ୍କ ଫ୍ୟାମିଲି ନେଇକି ପଳେଇବେ, କୁଆଡ଼େ ରହିବେ, ତମେ ତମ ଗାଁରେ ପଡ଼ିକି ରହିବ। ମୁଁ ସମସ୍ତଙ୍କୁ କହୁଛି ଭାଇ, ଆଜିକା ଟାଇମ୍ରେ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଛୋଟବେଳୁ ନିଜ ଛୁଆଙ୍କୁ ସବୁବେଳେ କାମ କରିବା ପାଇଁ ଶିକ୍ଷା ଦିଅ, କାହିଁକିନା ନିଜ କାମ ନିଜେ କରନ୍ତୁ। ଯଦି ନିଜ କାମ ନିଜେ ନ କରି ଶିଖିବେ ନା, ଆଗକୁ ସେମାନେ ବହୁତ କଷ୍ଟ ପାଇବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ତାଙ୍କର ନିତିଦିନ ଯେଉଁ କାମ ସବୁ ଅଛି, 5 ବର୍ଷ ପରେ ଛୋଟ ଛୁଆଙ୍କୁ ତାଙ୍କ ନିଜ କାମ ନିଜକୁ କରିବା ପାଇଁ ତାଙ୍କୁ କୁହ। କାହିଁକିନା ସେମାନେ ଯଦି ଏବେଠୁ କାମ ଶିଖିବେ ନା, ତାଙ୍କୁ ଆଗକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ନାହିଁ। ଏବେଠୁ ସେମାନେ କାମ ଶିଖି ଶିଖି ଯିବେ, ତାପରେ ଯେତେବେଳେ ସେ ବଡ଼ ହେଇଯିବେ ନା, ସେ କାମଟା ତାଙ୍କୁ ସହଜ ଲାଗିବ। ଯେତେବେଳେ ଯାଇକି ସେମାନେ ବଡ଼ ହେଲା ପରେ ମେସ୍ ରହିବେ, ପାଠ ପଢ଼ିବେ ନା, ସେତେବେଳେ ନିଜ କାମ ନିଜେ କରିଦେବେ, ତାଙ୍କୁ ଆଉ କଷ୍ଟ ବି ଲାଗିବ ନାହିଁ। ଆଜିକା ଟାଇମ୍ରେ ଛୁଆମାନେ ଯଦି ଟିକେ କାନ୍ଦୁଛନ୍ତି ନା, ବାପା ମା ମାନେ ଯାଇକି କହୁଛନ୍ତି କ'ଣ ହେଲା କ'ଣ ହେଲା କହିକି ତାକୁ ନେଇ ଚକୋଲେଟ୍ ଦେଇ ଦେଉଛନ୍ତି, ଇଏ ଦେଉଛନ୍ତି, କୁରକୁର ଦେଇ ଦେଉଛନ୍ତି। ଭାଇ, ସେମିତି କେବେ କରନ୍ତୁ ନାହିଁ। ଭାଇ, ଆଜିକା ଟାଇମ୍ରେ ସବୁ ଛୁଆଙ୍କୁ ଦୁଃଖ ସୁଖ କଷ୍ଟ ସବୁ ଜିନିଷ ତାଙ୍କୁ ସହିବା ପାଇଁ ଦିଅ। ଯଦି ଏବେଠୁ ସେମାନେ କଷ୍ଟ ନ ସହିବେ, ଆଗକୁ ଯେତେବେଳେ ସେ ବଡ଼ ହେବେ ନା, ତମେ ତାଙ୍କ କଥା ନଥିବ ନା, ସେତେବେଳେ ସେ ବହୁତ କଷ୍ଟ ରହିବେ। ସେତେବେଳେ ସେ ଚିଡ଼ଚିଡ଼ା ହେବେ, ରାଗିବେ। କାହିଁକି ନା ସେମାନେ ସେ କାମଟା ଶିଖିଥିବେ ନା। କହିବେ ମୋ ବାପା ମା ସବୁ କରିଦେଉଥିଲେ, ମୋତେ ତ ଏ କାମ ଆସେ ନାହିଁ, ମୁଁ କେମିତି କରିବି? ସେତେବେଳେ ସେ ଚିଡ଼ଚିଡ଼ା ହେବେ, ରାଗିବେ, ଲୋକଙ୍କ ସାଙ୍ଗେ ଝଗଡ଼ା କରିବେ। ସେଇଟା ତ ମୁଖ୍ୟ କାରଣ ନା ରାଗର। ଆପଣ ଯଦି ଛୁଆକୁ ଭଲ ଶିକ୍ଷା ଦେଇଥିବେ ନା, ସେ କେବେ କି ରାଗିବ ନାହିଁ। ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ନିଜ କାମ ନିଜେ କରନ୍ତୁ, କେବେ କି କାହା ଉପରେ ନିର୍ଭର ହେଇକି ବଞ୍ଚନ୍ତୁନି। ଇଏ ମୋର ଏଇ କାମଟା କରିଦେବ, ମୋ ଭଉଣୀ ଅଛି, ଇଏ ମୋର ଭାଇ ଅଛି, ଏଇ କାମଟା କରିଦେବ, ମୋ ବାପା ମା ଅଛନ୍ତି, ମୋର ଏଇ କାମଟା କରିଦେବେ। ଭାଇ, ନିଜ ଉପରେ ସବୁବେଳେ ଡିପେଣ୍ଡ ରୁହନ୍ତୁ, କେବେ କି ବାପା ମା ଉପରେ, ଭଉଣୀ ଉପରେ, ଭାଇ ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ। ଆଜିକା ଛୁଆମାନେ, ଛୋଟ ଛୁଆମାନେ ସବୁବେଳେ ଭାବୁଛନ୍ତି ମୋ ଭାଇ ମୋ କାମ କରିଦେବ, ଭଉଣୀ ମୋ କାମ କରିଦେବ। ତୁମ ଲୁଗାପଟା ତମେ ହିଁ ଧୁଆଧୁଇ କର, ତୁମ ବହି ବସ୍ତାନି ଯାହା ବି ଖାତା କଲମ ତମେ ସବୁ ସାଇଜ୍ କରିକି ରଖ, ତୁମ ରୁମ୍ ତମେ ହିଁ ସଫା କର। ଭାଇ, ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କର, ଆଗକୁ ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଯଦି ଏବେଠୁ ଆପଣଙ୍କ ନିଜ କାମ ନିଜେ କରିଦେବେ ନା, ସେତେବେଳେ ଆପଣମାନଙ୍କୁ ବହୁତ ସହଜ ହେଇଯିବ। ଭାଇ, ଆଜିକା ଛୁଆଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଜିନିଷ କରୁଛନ୍ତି ତାଙ୍କ ପାଇଁ ଯେ କି ସେମାନେ ଦୁଃଖ କ'ଣ ଜାଣିପାରୁନାହାନ୍ତି। ଭାଇ, ସେମାନଙ୍କୁ ଦୁଃଖ ବି ଅଭାବ ବି ଜାଣିବାକୁ ପଡ଼ିବ ତାଙ୍କୁ। ଯଦି ଆପଣମାନେ ସବୁ ଜିନିଷ ସେମାନେ ମାଗୁଛନ୍ତି ଆଣିକି ଦେଇ ଦେଉଛନ୍ତି ନା, ସେମାନେ ଦୁଃଖ କ'ଣ ଜାଣିପାରିବେନି। ସେଥିପାଇଁ କିଛି ଜିନିଷର ଅଭାବ ତାଙ୍କୁ ରଖିବା ଦରକାର। ଯେତେବେଳେ ସେ ବଡ଼ ହେବେ, ସେ ଜିନିଷ କରିପାରିବେନି, ସେଇ ଅଭାବଟା ସେ ଜାଣିପାରିବେ। ଯଦି ଆପଣମାନେ ଏବେଠୁ ତାଙ୍କୁ ଅଭାବ ସବୁ ପୂରଣ କରିଦେବେ ନା, ସେତେବେଳେ ଯେତେବେଳେ ସେ ଅଭାବ ରହିବେ ନା, ଏତେ ଭାଙ୍ଗି ପଡ଼ିବେ, ଏତେ ଟେନସନ୍ ହେଇଯିବେ ନ କହିବାର କଥା। ସେତେବେଳେ ଖାଲି ଚିଚିଡ଼ା ହେବେ, ଏ ମୋତେ ତ ଏଇ ଜିନିଷଟା ଆଗରୁ ମିଳୁଥିଲା, ଏବେ କ'ଣ ପାଇଁ ମିଳୁନି? ତାପରେ ସେ ଚିଚିଡ଼ା ହେଇକି ରାଗିଯିବେ, କ୍ରୋଧିତ ହେଇଯିବେ। ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ ଆଉ ସବୁବେଳେ ଛୋଟ ବେଳୁ ତାଙ୍କୁ ନିଜ କାମ କରିବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କ ଘରେ କିଛି ପୂଜା ହେଉଛି, ସେ ପୂଜାରେ ବସିବା ପାଇଁ କୁହନ୍ତୁ। ଯଦି ଆପଣଙ୍କ ଘରେ କିଛି କାମ ହେଉଛି, ଛୋଟକରିଆ କାମ, ସେ କାମରେ ବି ହାତ ଲଗାଇବା ପାଇଁ ତାଙ୍କୁ କୁହନ୍ତୁ, କାହିଁକିନା ସେ କାମ ବି ସେମାନେ ଶିଖିବା ଦରକାର, ଆଗକୁ ସେ କାମ ସେମାନେ କରିବେ। ଯଦି ଆପଣମାନଙ୍କ ଛୁଆଙ୍କର ସ୍କୁଲ ଛୁଟି ଅଛି, ତାଙ୍କ ନିଜ କାମ ତାଙ୍କୁ ନିଜେ କରିବା ପାଇଁ ଦିଅନ୍ତୁ, ତାଙ୍କ ଡ୍ରେସ୍ ୱାଶ୍ କରିବା ପାଇଁ ତାଙ୍କୁ କୁହନ୍ତୁ। କାହିଁକିନା ପାଠପଢ଼ା ସରିଲା ପରେ ସେମାନେ କ'ଣ କରିବେ? ଯେତିକି ଟାଇମ୍ ତାଙ୍କୁ ଖେଳିବା ପାଇଁ ଟାଇମ୍ ନେଉଛି, ସେଥିପାଇଁ ଖେଳନ୍ତୁ। ଆଉ ଯେତିକି ଟାଇମ୍ ରହୁଛି ନା, ତାଙ୍କ ନିଜ କାମ ନିଜେ କରିବା ପାଇଁ ତାଙ୍କୁ କୁହନ୍ତୁ। ସେ ଯଦି ନିଜ କାମ ନିଜେ ନ କରିବେ ନା, ଆଗକୁ ବହୁତ କଷ୍ଟ ପାଇବେ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ଦୁନିଆରେ ଦେଖୁଛି, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।